ଚିକେନ୍ ଖାଇବାର୍ ଲାଗି ସବକେ ପସନ୍ଦ ଲାଗ୍ସି। ଚିକେନ୍ରେ ଆମେ ବହୁତଟେ ପ୍ରକାର ଆଇଟମ୍ ମାନେ ବନାସୁଁ। ଆଜକା ମୁଇଁ ଲେଗ୍ ପିସ୍ ମସଲା ଫ୍ରାଏ ବନାମି। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଚାଲୁନ୍, ଆଜକା ବନାମା ଆମେ ଲେଗ୍ ପିସ୍ ମସଲା ଫ୍ରାଏ। ଇଟାକେ ମୁଇଁ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଦେଖିନେମା। ଇ ଜାଗାରେ ମୁଇଁ ଚାରିଟା ଲେଗ୍ ପିସ୍ ନେଇଛେଁ। ଦେଖୁନ୍, ଏଟାକେ ଭଲ୍ କରି ଦୁହି ଦୁହା ଦେଇକରି ରଖିଛେଁ। ଇହାଦେ ଆମେ ଏଟାକେ ଚକୁରେ ଟିକେ ଟିକେ କାଟିଦେମା, ଯେନ୍ଥିର୍ଲାଗି ଆମର୍ ମସଲାଟା ଟିକେ ଭିତରକେ ପଶିଯିବା। ଏନ୍ତା ହିସାବେ ସବୁ ଚିକେନ୍କେ ଆମେ କାଟିକିରି ରଖ୍ମା। ଇତାର ଆଗରୁ ମୋର୍ ଚ୍ୟାନେଲ୍ରେ ଚିକେନ୍ର ବନେଗୁଡ଼ାଦୁ ରେସିପି ଅଛି। ଯଦି ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଭିଜିଟ୍ କରିପାରବେ। ସବୁ ଚିକେନ୍ରେ କଟ୍ ଲଗେଇ ସାରିଲା ପରେ ଆମେ ଇନେ ମସଲା ମାନେ ଦେମା ମ୍ୟାରିନେଟ୍ କରବାର୍ ଲାଗି। ଇଟା ମୁଇଁ ଜିରା ପାଉଡ଼ର 1 ଚାମଚ ଦେଇଛେଁ। ଇଟା ହଉଛେ ଧନିଆ ପାଉଡ଼ର, ଯେନ୍ଟାକି 1.5 ଚାମଚ ମୁଇଁ ଦେଇଛେଁ। ଇଟା ହଉଛେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେନ୍ଟାକି 2 ଚାମଚ ହେବା ମୁଇଁ ଦେଇଛେଁ। ଏଥିରେ ଭଲ୍ କଲର୍ ଆସ୍ବା। ଇନେ ମୁଇଁ ଇହାଦେ ଦେଇଛେଁ 1 ଚାମଚ ହେବା ଚିକେନ୍ ମସଲା। ନିଜକେ ଯେନ୍ କମ୍ପାନୀରଟା ପସନ୍ଦ, ହେଥିରର୍ ଚିକେନ୍ ମସଲା ନେବେ। ଇଟା ହଉଛେ ଅଦା ଲେସୁନ୍ର ପେଷ୍ଟ, ଯେନ୍ଟାକି ମୁଇଁ 2 ଚାମଚ ନେଇଛେଁ। ଅଦା ଲେସୁନ୍ର ପେଷ୍ଟ ଟିକେ ଅଧିକା ରଖିଲେ ଇଟା ଭଲ୍ ଲାଗ୍ବା। ଇହାଦେ ଆମେ ତାର୍ ଉପରେ ଦେମା ଦହି 3 ଚାମଚ। ତାରପରେ ନିଜର ସ୍ୱାଦ ହିସାବେ ନୁନ୍ ନେମା। ମୁଇଁ ଇନେ 1.5 ଚାମଚ ନୁନ୍ ନେଇଛେଁ। ଏତ୍କି ଦେଇ ସାରିଲା ପରେ ଇହାଦେ ମୁଇଁ ଇନେ ଦେଇଛେଁ ସୋରଷୋ ତେଲ 1.5 ଚାମଚ ହେବା। ଏଟା ହଉଛେ ଗୋଲମରିଚ ପାଉଡ଼ର, ଯେନ୍ଟାକି ମୁଇଁ 1 ଚାମଚ ଥି ଫୁଲ୍ 1 ଚାମଚ ନେଇଛେଁ। ଲେମ୍ବୁ ରସ ନେମା 1.5 ଚାମଚ। ଏତ୍କି ସବୁ ଦେଇ ସାରିଲା ପରେ ଧନିଆ ପତର ବନେ ଗୁଡ଼ାଦୁ ନେମା। ମୁଇଁ ଏଇଟା ଛୋଟ ଛୋଟ କରି କାଟି ଦେଇଥିଲି ଆଉ ସେଟା ତାର ଉପରେ ଇହାଦେ ଦେଇଛେଁ। ଏତ୍କି ସବୁ ଦେଇ ସାରିଲା ପରେ ଇଟାକେ ଭଲ୍ କରି ମିଶେଇକରି ଆମେ ଫ୍ରିଜ୍ରେ 3ରୁ 4 ଘଣ୍ଟା ରଖିଦେମା। ଟାଇମ୍ ଥିବା ବେଲେ ତ ରଖ୍ବେ, ଯଦି କମ୍ ଟାଇମ୍ ଥିବା ବେଲେ 2 ଘଣ୍ଟା ରଖିଲେ ବି ହେବା। ଦେଖୁନ୍, ସବୁ ମସଲାଟା କେତେ ସୁନ୍ଦର ହେଇକରି ଆମର୍ ଚିକେନ୍ ଭିତରେ ପଶି ହେଇକରି ରହିଛି। ଇହାଦେ ଆମେ ଏଇଟାକେ 3ରୁ 4 ଘଣ୍ଟା ଫ୍ରିଜ୍ ଭିତରେ ରଖିଦେମା। ଦେଖୁନ୍, ଲେଗ୍ ପିସ୍ ମାନେ କେତେ ସୁନ୍ଦର ହେଇକରି ମସଲାରେ କୋଟ୍ ହେଇକରି ରହିଛି। ଇଟା 4 ଘଣ୍ଟା ତକ୍ ମୁଇଁ ଫ୍ରିଜ୍ରେ ରଖିଥିଲି। ସବୁଥିରୁ ପହେଲା ଆମେ ଗୋଟେ କଢ଼େଇଟେ ବସାମା ଗ୍ୟାସ୍ରେ। କଢ଼େଇଟା ଟିକେ ଗରମ ହେଇସାରିଲା ପରେ ଇନେ ମୁଇଁ ରିଫାଇନ୍ ତେଲ ଦେଇଛେଁ। ରିଫାଇନ୍ ତେଲ ଜାଗାରେ ସୋରଷୋ ତେଲ ବି ନେଇପାରବେ। ତେଲଟା ଟିକେ ଗରମ ହେଇଗଲେ ଏଥିରେ ଆମେ ତେଜପତର ଗୋଟେ, ଇଲାଚି ଦୁଇଟା ଆଉ ଲବଙ୍ଗ ଚାରି ପାଞ୍ଚଟା ପକାମା। ଗୋଟା ମସଲା ମାନକେ ତେଲରେ ଜଷ୍ଟ ଟିକେ ଭାଜି ଦେଇକରି ଲେସୁନ୍ ଦେମା। ଲେସୁନ୍କେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ଲେସୁନ୍କେ ଜଷ୍ଟ ଟିକେ ବାଗିର ଭାଜି ଦେମା। ତାର ଉପରେ ଇହାଦେ ଆମେ ଚିକେନ୍ ପକାମା। ଦେଖିପାରୁଥିବେ, ଲେସୁନ୍ଟା ଟିକେ ଭାଜି ହେଇଯାଇଛେ। ଇହାଦେ ଆମେ ମ୍ୟାରିନେଟ୍ କରି ରଖଲା ଲେଗ୍ ପିସ୍ ମାନକେ ତାର ଉପରେ ରଖମା। ଲେଗ୍ ପିସ୍ ମାନେ ରଖି ସାରିଲା ପରେ ଯେତ୍କି ମସଲା ବଲିଥିଲା, ସେଟା ତାର ଉପରେ ଇହାଦେ ମୁଇଁ ଦେଇ ଦେଇଛେଁ। ମସଲା ଦେଇ ସାରିଲା ପରେ ଇଟାକେ ଆମକେ ମିଡ଼ିୟମ୍ ଫ୍ଲେମ୍ରେ ରଖବାର୍ ଲାଗି ପଡ଼ବା ଆଉ ଏନ୍ତା ମେଲା କରି ପହେଲା ଆମେ ବସାମା। 5 ମିନିଟ୍ ତକ୍ ଆମେ ଏନ୍ତା ଖୁଲା ଏଖା ଏଟାକେ ଛାଡ଼ିଦେମା। ଯଦି ଟିକେ ପାଏନ୍ ଥିବା ବେଲେ ଶୁଖିଯିବା, ଢାପି ଦେମା ବେଲେ ଫେନ୍ ପାଏନ୍ ବାହାରବା ତେଲ୍, ହେଥିର୍ଲାଗି ମୁଇଁ ଇଟାକେ ନି ଢାପି। ଆଉ ଇହାଦେ 5 ମିନିଟ୍ ଗଲା ପରେ ଇଟା ସବୁ ଚିକେନ୍କେ ଲେହେଟେଇ ଦେମା। ସବୁ ଚିକେନ୍ ପିସ୍ ମାନକେ ଲେହେଟେଇ ସାରିଲା ପରେ ଫେର୍ ଇହାଦେ ଆମେ ଆର୍ 5 ମିନିଟ୍ ଲାଗି ଢାପନିକେ ଢାପିକରି ଇଟାକେ ବସାମା। 5 ମିନିଟ୍ ତକ୍ ବସାଲା ପରେ ଇ ଲେଗ୍ ପିସ୍ ମାନକେ ଆମେ ଆର୍ ଘାଏ ଲେହେଟେଇ ଦେମା।
ଯଦି ଏନ୍ତା ଲେହେଟା ପୁଲଟା କରୁଥିମା ବେଲେ ଚିକେନଟା ଠିକ୍ ବତରେ ସିଝିବା। ହେନ୍ତା ବି ଇଟା ଚିକେନଟା ସିଝି ଆସିଲାନ। ଚିକେନଟା ଲେହେଟେଇ ସାରିଲା ପରେ ଆମେ ଫେର୍ ଆର୍ ଘେ ଢାପନିକେ ଢାପି ଦେଇକରି 5 ମିନିଟ୍ ଲାଗି ବସାମା। 5 ମିନିଟ୍ ଗଲା ପରେ ଏଇଟା ମୁଇଁ ଫେର୍ ଅଡ଼େଇ ଦେଖିଛେଁ। ଦେଖୁନ୍, ଚିକେନରେ କେତେ ସୁନ୍ଦର କଲର୍ ଆସିଛି। ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛୁଁ, ହେଥିର୍ ଲାଗି ଚିକେନ୍ ଲେଗ୍ ପିସ୍ରେ ବହୁତ ସୁନ୍ଦର କଲର୍ ଆସିଛି। ଇହାଦେ ଆମେ ଇ ସବୁକେ ତଲୁ ଭଲ୍ କରି ମିଶେଇଦେମା। ମସଲାଟା ଠିକ୍ ହିସାବେ ଆମର୍ ଚିକେନ୍ ପିସ୍ ମାନକେ ଭରି ହେଇକିରି ରହେବା ଆଉ ଟିକେ ଶୁଖା ଶୁଖା ହେବା ତକ୍ ଏଟାକେ ଆମେ ଉଲ୍ଟା ପୁଲ୍ଟା କର୍ମା। 20 ମିନିଟ୍ ଭିତରେ ଏଇଟା ଆରାମସେ ରେଡ଼ି ହେଇଯିବା। ହେନ୍ତା ବି ଆମେ ମ୍ୟାରିନେଟ୍ କରି ଜହ ବେଲ୍ ରଖିଛୁଁ ବେଲେ ସିଝବାର୍ ଲାଗି ଆର୍ ବେଶୀ ବେଲ୍ ନି ଲାଗେ। ଦେଖୁନ୍, ଚିକେନ୍ ମାନେ ମୋରଟା ପ୍ରପରଲି ପୁରା ସିଝି ଗଲାନ। ଏନ୍ତା ଶୁଖା ହେଇ ସାରିଲା ପରେ ଇହାଦେ ଆମେ କାଟିକିରି ରଖିଥିଲା କଞ୍ଚା ମିର୍ଚାକେ ତାର୍ ଉପରେ ଦେମା। କଞ୍ଚା ମିର୍ଚାଟା ନିଜର ପସନ୍ଦ ହିସାବେ ବ୍ୟବହାର କରବେ। କଞ୍ଚା ମିର୍ଚା ଦେଇ ସାରିଲା ପରେ ତାର୍ ପରେ ଇନେ ମୁଇଁ ଦେଇଛେଁ କର୍ଣ୍ଣଫ୍ଲୋର୍ 2 ଚାମଚ ହେବା, ଯେନ୍ଟାକି ପାଏନ୍ ଥି ଆଗରୁ ଗୁଲିକିରି ରଖିଥିଲି। କର୍ଣ୍ଣଫ୍ଲୋର୍ ଦେଇ ସାରିଲା ପରେ ଚିକେନ୍କେ ଏନ୍ତା ହିସାବେ ଧୀରେ ଧୀରେ କରି ଆମେ ଲେହେଟଉଥିମା, ଯେନ୍ତାକି ଆମର୍ କର୍ଣ୍ଣଫ୍ଲୋର୍ଟା ତଲେ ବସି ନିଯିବା। କର୍ଣ୍ଣଫ୍ଲୋର୍ଟା ଲେଗ୍ ପିସ୍ ସାଙ୍ଗେ ପୁରା ଯେନ୍ତା ମିଶିଯିବା, ହେନ୍ତା ହିସାବେ ଆମେ ଏଟାକେ ଲେହେଟା ପୁଲଟା କର୍ମା। ତାର୍ ପରେ ଇନେ ମୁଇଁ ଦେଇଛେଁ 1 ଚାମଚ ହେବା ବଟର୍। ଇ ବଟର୍କେ ଦେଇ ସାରିଲା ପରେ ଇଟାକେ ଆର୍ଘେ ଆମେ ଏନ୍ତା କରି ଲେହେଟେଇ ଦେମା। ହେନ୍ତା ବି ଗରମ ଥିସି ବେଲେ ଇଟା ଆରାମସେ ମେଲ୍ଟ ହେଇଯିବା। ଇଟା ବନାବାର୍ ଲାଗି ମତେ ମାତ୍ର 20 ମିନିଟ୍ ନ ଲାଗିଥିଲା। ବହୁତ ସୁନ୍ଦର ହେଇକରି ଆମର୍ ଚିକେନ୍ ଲେଗ୍ ପିସ୍ଟା ସିଝି ବି ଯାଇଛେ, ଦେଖିପାରୁଥିବେ। ରେଡ଼ି ହେଇଗଲା ଆମର୍ ଲେଗ୍ ପିସ୍ ମସଲା ଫ୍ରାଏ। ଇହାଦେ ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ପ୍ରକୃତରେ ଲେଗ୍ ପିସ୍ ମସଲା ଫ୍ରାଏଟା ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ଭଲସେ ବନିଥିଲା। ଥରେ ଏନ୍ତା ମସଲା, ଏତ୍କି ପ୍ରପୋର୍ସନ୍, ଏନ୍ତା ହିସାବେ ବନେଇ ଦେଖୁନ୍ ଲେଗ୍ ପିସ୍ ମସଲା ଫ୍ରାଏ। ଏଇଟା ଟିକେ ମସଲା ମସଲା ଲାଗ୍ବା ଆଉ ଟିକେ ଯଦି କମ୍ ମସଲା ପସନ୍ଦ ବେଲେ ଏଥିର ପରିମାଣ ମାନେ ଟିକେ କମ୍ କରିଦେବେ। ବାକି ଯେନ୍ମାନେ ମସଲାଟା ଟିକେ ପସନ୍ଦ କରସନ୍, ଏତ୍କି ହିସାବେ ମସଲା ନେଇକରି ବନେଇ ଦେଖୁନ୍। କେନ୍ତା ଲାଗ୍ବା ଆପଣଙ୍କର ଲେଗ୍ ପିସ୍ ମସଲା ଫ୍ରାଏ ଯେ ମୋର୍ ସାଙ୍ଗେ ଆପଣଙ୍କର ଭାବନାଟା ସେୟାର କରବେ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର।